ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ ଚଳିତ ମାସ 15 ତାରିଖ ଦିନ ଯାଜପୁରଠାରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ ବଣ୍ଟିବାର କାର୍ଯ୍ୟକ୍ରମ ରହିଛି। ଏହି ଉପଲକ୍ଷେ ଆଜି ବରୀ ବ୍ଲକ ପ୍ରଶାସନ ପକ୍ଷରୁ ଜନପ୍ରତିନିଧିମାନଙ୍କୁ ନେଇ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ବରୀ ବିଡିଓ ଶିବାନନ୍ଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବ୍ଲକ ସଭାଗୃହ ପରିସରରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସ୍ତରରେ 15 ତାରିଖ ଦିନ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଶୁଭାରମ୍ଭ କରିବା ପରେ 16ରୁ 22 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ଏହା ବଣ୍ଟନ କରାଯିବ। କୋଭିଡ ପ୍ରୋଟୋକଲକୁ ଦୃଷ୍ଟିରେ ରଖି ହିତାଧିକାରୀମାନେ କିପରି ସେମାନଙ୍କ ସ୍ୱାସ୍ଥ୍ୟ କାର୍ଡ ପାଇପାରିବେ, ସେ ସମ୍ପର୍କରେ ବରୀ ବିଧାୟିକା ସୁନନ୍ଦା ଦାସ ପରାମର୍ଶ ଦେଇଥିଲେ। ଉକ୍ତ ବୈଠକରେ ବ୍ଲକ ଅଧ୍ୟକ୍ଷା ସୁଭାଷିନୀ ଶର୍ମା, ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ସରପଞ୍ଚ ସନ୍ତୋଷ କୁମାର ସାମଲ, ନୃସିଂହ ଚରଣ ସ୍ୱାଇଁ, ସବିତା ସାମଲ, ସୁଶାନ୍ତ କୁମାର ମଲ୍ଲିକ, ଟି ରୋଜାଲିନ ଶାନ୍ତି, ସରୋଜିନ ପଣ୍ଡା, ପ୍ରବୀର କୁମାର ଜେନାଙ୍କ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଏ କାର୍ଡ଼ର ଶୁଭାରମ୍ଭ କରିବେ। ସେଥିପାଇଁ ଆଜି ବରୀ ବ୍ଲକରେ ପ୍ରସ୍ତୁତି ବୈଠକ। ବରୀ ମେଡ଼ିକାଲରେ ଡକ୍ଟର ଏବେ ଆସିଛନ୍ତି, ନୂଆ ଡକ୍ଟର 3 ଜଣ ଜଏନ୍ କରିଛନ୍ତି। ଏ ଯେଉଁ ଡକ୍ଟର ସମସ୍ୟା ଖାଲି ବରୀ ବ୍ଲକରେ ନୁହେଁ, ସାରା ଓଡ଼ିଶାରେ ରହିଛି। ଯେଉଁ ଡକ୍ଟର ପିଲାମାନେ ପୋଷ୍ଟିଂ ପାଉଛନ୍ତି, ସେମାନେ ସବୁ ପିଜି କରିବା ପାଇଁ ପଳେଇ ଯାଉଛନ୍ତି। ସେଥିପାଇଁ ଏ ସମସ୍ୟା ଦେଖାଯାଉଛି।
ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନ ପାଇଁ 29 ଗୋଟି ଗ୍ରାମ ପଞ୍ଚାୟତ ଏବଂ 73 ଗୋଟି ରିଟର୍ଣ୍ଣ ଥିବା ସମ୍ପୃକ୍ତ ପାଖ ବିଦ୍ୟାଳୟ କିମ୍ବା ସରକାରୀ କାର୍ଯ୍ୟାଳୟ ବଣ୍ଟନ କରିବୁ, ଯେଉଁଟାକି 16ରୁ ଆରମ୍ଭ ହେବ, 15 ବିଧିବଦ୍ଧ ଭାବେ ଆରମ୍ଭ ହେବ, ବ୍ଲକରୁ ଆରମ୍ଭ ହେବ। 16ରୁ 26 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ 10-11 ଦିନ ଧରି ଚାଲିବ।
ବରୀରୁ ସାଗର ରଞ୍ଜନ ବେଉରିଆଙ୍କ ରିପୋର୍ଟ, କାମୟାବ ଟିଭି।